ଶାରଦୀୟ ନବରାତ୍ରିର ସପ୍ତମ ଦୁର୍ଗା ସ୍ୱରୂପିଣୀ ମାତା କାଳରାତ୍ରି। ଏକ ବେଣୀରେ କେଶ ବିନ୍ୟାସ କରି କର୍ଣ୍ଣଦ୍ୱୟରେ ଲାଲ ମନ୍ଦାର ଓ କନିଅର ଫୁଲରେ ସଜ୍ଜିତ ହୋଇ ବସ୍ତ୍ର ଶୂନ୍ୟ ହୋଇ ଗର୍ଦ୍ଦଭ ଉପରେ ସମାସୀନା ଦୀର୍ଘ ଅଷ୍ଟଧାରିଣୀ ମାତା କାଳରାତ୍ରି ସର୍ବାଙ୍ଗ ଶରୀର ତୈଳରେ ଲେପିତ ହୋଇଛନ୍ତି। ବାମ ପାଦରେ ଲହ୍ୟର କଣ୍ଟକଯୁକ୍ତ ଲତା ମାନ ବେଷ୍ଟନ କରିଛନ୍ତି। ଶିରରେ ଆଳୁଳାୟତ ମୁକ୍ତ କେଶରାଶି ଧାରିଣୀ କୃଷ୍ଣବର୍ଣ୍ଣା ମାତା କାଳରାତ୍ରି ଦୁଷ୍ଟ ଦାନବମାନଙ୍କ ନିମନ୍ତେ ଅତ୍ୟନ୍ତ ଭୟଙ୍କରୀ ଅଟନ୍ତି। ନବରାତ୍ର ସପ୍ତମ ଦିବସ ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଏ। ଏହା ଦେବୀଙ୍କ ବିକଟାଳ ଉଗ୍ର ରୂପ। ଏହି ରୂପରେ ମାତା ତ୍ରିନେତ୍ର ଧାରିଣୀ, ଶରୀରର ବର୍ଣ୍ଣ ଅନ୍ଧକାର ଭଳି ଗାଢ଼ କଳା। ଚତୁର୍ଭୁଜ ଦେବୀ ଗର୍ଦ୍ଦଭ ଉପରେ ଆରୂଢ଼ା ହୋଇ ହାତରେ ଲୌହ ଖଡ୍ଗ ଧାରଣ କରିଥାନ୍ତି। କୃଷ୍ଣ ବର୍ଣ୍ଣା ହେତୁ ମାଙ୍କୁ ମହାକାଳୀ ଏବଂ ଭଦ୍ରକାଳୀ ରୂପେ ମଧ୍ୟ ଆଖ୍ୟାତ। ମାତା କାଳରାତ୍ରିଙ୍କ ଶରୀର ଘନ ଅନ୍ଧକାର ତୁଲ୍ୟ ସମ୍ପୂର୍ଣ୍ଣ କଳା ରଙ୍ଗର। ସେ ତ୍ରିନେତ୍ରା, କାଳ ଭଳି ଭୟାନକ ରୂପ ଅଟନ୍ତି। ଦେବୀଙ୍କ କେଶରାଶି ଶିରଦେଶରେ ଇତସ୍ତତଃ ବିଚ୍ଛୁରିତ ହୋଇ ରହିଥାଏ। ଗଳାରେ କଙ୍କଳା ତଥା ମୁଣ୍ଡବାଳ ପ୍ରଲମ୍ବିତ। ମାଙ୍କ ବାମ ପାର୍ଶ୍ୱସ୍ଥ ଉର୍ଦ୍ଧ୍ୱ ହସ୍ତରେ ଲୌହ ନିର୍ମିତ ଖଡ୍ଗ, ନିମ୍ନ ହସ୍ତରେ ବଜ୍ର ଏବଂ ଦକ୍ଷିଣ ହସ୍ତଦ୍ୱୟ ଯଥାକ୍ରମେ ଅଭୟ ମୁଦ୍ରା ଓ ବରଦ ମୁଦ୍ରା ପ୍ରଦାନକାରୀ ଅବସ୍ଥାରେ ପ୍ରକଟିତ। ଯାହା କୁହାଯାଉଛି, ଯେବେ ଆମେ ଶତ୍ରୁ ଦ୍ୱାରା ଆକ୍ରାନ୍ତ ହେଉ, ଚତୁର୍ଦିଗରେ ବିରୋଧୀ ଦୃଷ୍ଟିଗୋଚର ହୁଅନ୍ତି, ତେବେ ଆମକୁ ମାତା କାଳରାତ୍ରିଙ୍କର ପୂଜା କରିବାକୁ ହେବ। ଫଳରେ ପ୍ରତ୍ୟେକ ପ୍ରକାରର ଶତ୍ରୁ ବାଧାରୁ ମୁକ୍ତି ମିଳିଥାଏ। ଆରାଧନା ସମୟରେ ନାମ ତଥା ଗୁଣ କୀର୍ତ୍ତନ କରିବା ଦ୍ୱାରା ଭୂତ, ପ୍ରେତ, ଦୁଷ୍ଟ ଗ୍ରହ ବାଧାଗୁଡ଼ିକରୁ ମାତା କାଳରାତ୍ରି ରକ୍ଷା କରି ଆସୁରୀ ଶକ୍ତିମାନଙ୍କୁ ନାଶ କରିଥାନ୍ତି। ଏଥି ନିମନ୍ତେ ସେମାନଙ୍କ କାଳରୂପ ଭାବରେ ମାତା କାଳୀ ଆବିର୍ଭୂତ ହୋଇଛନ୍ତି। ଭୟଙ୍କର ରୂପଧାରିଣୀ ହେଲେ ମଧ୍ୟ ମାତା ଭକ୍ତଙ୍କ ପ୍ରତି ଦୟାଳୁ ଚିତ୍ତ ଯୁକ୍ତା ତଥା ଅତ୍ୟନ୍ତ ଶୁଭଫଳ ପ୍ରଦାନ କରୁଥିବା ହେତୁ ଶୁଭଙ୍କରୀ ନାମରେ ବିଖ୍ୟାତା। ଏଣୁ ସ୍ନେହମୟୀ ମାତା କାଳରାତ୍ରିଙ୍କ ରୂପରେ ଭୟଭୀତ ନ ହୋଇ ଶୁଦ୍ଧପୂତ ହୋଇ ଭକ୍ତିପୂର୍ବକ ଉପାସନା କରି ନିଜକୁ କୃତାର୍ଥ କରିବା ଉଚିତ। ମାତା କାଳରାତ୍ରିଙ୍କୁ ମହୁ ପ୍ରିୟ ଭୋଗ ଭାବରେ ଅର୍ପଣ କରାଯାଏ। Bureau report, viral news.